Hallelujah, praise be the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ସେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ସେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ତାଙ୍କ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଦୟାମୟ ପରମେଶ୍ୱରଙ୍କର ନାମ ଧନ୍ୟ ହେଉ। ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ମଙ୍ଗଳଦାନ ସକାଶୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମମାନଙ୍କୁ ସେ ନିଶ୍ୱାସ ପ୍ରଶ୍ୱାସ ଦେଇ ଜୀବିତ କରି ରଖିଅଛନ୍ତି ଏବଂ ଅନେକ ମଙ୍ଗଳଦାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଉ ସମସ୍ତ ମଙ୍ଗଳଦାନ ଠାରୁ ତାଙ୍କର ପରିଚୟ ଆମମାନେ ଯେ ପାଇଅଛୁ, ଏହା ସବୁଠାରୁ ବଡ଼ ମଙ୍ଗଳଦାନ ଅଟେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ ଯେ କୋଟି କୋଟି ଲୋକମାନଙ୍କ ମଧ୍ୟରେ ସେ ଆମମାନଙ୍କୁ ତାଙ୍କର ପରିଚୟ ଦେଇ ପରିତୃପ୍ତ କରିଅଛନ୍ତି, ଆଲୋକର ସନ୍ତାନ କରିଅଛନ୍ତି, ତାଙ୍କ ପଥର ଯାତ୍ରୀ ଆମମାନଙ୍କୁ କରେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ତାଙ୍କର ଗୋଟି ଗୋଟି ମଙ୍ଗଳଦାନକୁ ସ୍ମରଣ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ, ଯାହାକୁ ଓଡ଼ିଆ ଭାଷାରେ ପ୍ରଶଂସା ବୋଲି କୁହାଯାଏ। ଅର୍ଥାତ୍ ସେ ଆମମାନଙ୍କ ପାଇଁ ଯାହା କରିଅଛନ୍ତି ଆଉ ଆମମାନଙ୍କୁ ଯାହା ଦେଇଅଛନ୍ତି, ସେ ସମସ୍ତ ବିଷୟ, ଛୋଟ ବା ବଡ଼, ସେ ସମସ୍ତ ବିଷୟକୁ ଓଷ୍ଠାଧରର ଫଳ ମାଧ୍ୟମରେ ବର୍ଣ୍ଣନା କରିବା, ଉଚ୍ଚାରଣ କରିବା, ଏହାକୁ ପ୍ରଶଂସା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ରାତ୍ରିରେ ସେ ଆମମାନଙ୍କୁ ବିଶ୍ରାମ ଦେଲେ, ତାଙ୍କ ନାମର ଧନ୍ୟବାଦ ହେଉ। ସେ ଆମମାନଙ୍କୁ ନୂତନ ଦିନ, ନୂତନ ତାରିଖ, ନୂତନ ପ୍ରାତଃକାଳ ଦେଲେ, ତାଙ୍କ ନାମର ଧନ୍ୟବାଦ ହେଉ। ତାଙ୍କର ସୃଷ୍ଟିର ଆଲୋକ ଦେଖିବା ପାଇଁ ଦେଲେ, ସେଥିପାଇଁ ଧନ୍ୟବାଦ ହେଉ। ଆମମାନଙ୍କ ନିମନ୍ତେ ପ୍ରାତଃ ସମୟରେ ସୂର୍ଯ୍ୟକୁ ଉଦୟ କଲେ, ଧନ୍ୟବାଦ ହେଉ। ଆମମାନଙ୍କ ନିମନ୍ତେ ଅକ୍ସିଜେନ୍ ଏବଂ ଆମମାନଙ୍କ ନିମନ୍ତେ ସୁନ୍ଦର ପରିବେଶ ଦେଇଅଛନ୍ତି, ଜଳବାୟୁ ଦେଇଅଛନ୍ତି, ସେଥିପାଇଁ ତାଙ୍କର ମହାନାମର ଧନ୍ୟବାଦ ହେଉ। ଏମିତି ପ୍ରତିଟି ବିଷୟ ପ୍ରାତଃ ସମୟରେ ଚକ୍ଷୁପତା ଉଠାଇବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ନିଜର ପରିବାରର ମୁଖ ଦେଖିବାର ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଜୀବିତମାନଙ୍କ ମଧ୍ୟ ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ପ୍ରତିଟି ବିଷୟ ପାଇଁ ଉଚ୍ଚାରଣ କରି ପ୍ରତିଟି ବିଷୟ ପାଇଁ ଧନ୍ୟବାଦ ଦେବା, ତାଙ୍କର ଗୌରବ କରିବା, ଏହା ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ଏହା ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ଆଜିର ଆଲୋଚନାର ବିଷୟ ଯେ ବିଶ୍ୱାସୀ ପରମେଶ୍ୱରଙ୍କର ନିମନ୍ତେ ପ୍ରତିଦିନର କାର୍ଯ୍ୟ। ଗୋଟେ ବିଶ୍ୱାସୀର ପ୍ରତିଦିନର କାର୍ଯ୍ୟ, ନିଜ ନିମନ୍ତେ ନୁହେଁ, ନିଜ ନିମନ୍ତେ ନୁହେଁ, ବରଂ ପରମେଶ୍ୱରଙ୍କ ନିମନ୍ତେ ବିଶ୍ୱାସୀର ପ୍ରତିଦିନର କାର୍ଯ୍ୟ କ'ଣ କ'ଣ ଅଟେ, ସେ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ମୁଁ ପାଷ୍ଟର ସତୀଶ ଲିମା, ଖଡ଼ଗପୁର ନିମପରା ବାପ୍ଟିଷ୍ଟ ଚର୍ଚ୍ଚରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆସୁ ଆମମାନେ ଆଜିର ବାକ୍ୟ ନିକଟବର୍ତ୍ତୀ ହେବା। ଆଜିର ବାକ୍ୟ ନିକଟବର୍ତ୍ତୀ ହେବା ପାଇଁ ଆମମାନେ ଖୋଲିବା ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 5 ପର୍ବ, ଆମମାନେ 15 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ବର୍ତ୍ତମାନ ସମୟ ଅଭାବରୁ ମୁଁ ପାଠ କରୁନାହିଁ, କିନ୍ତୁ ଆମମାନେ ଜାଣିଅଛୁ ସେ ସ୍ଥାନରେ କ'ଣ ଲେଖା ଅଛି, କାରଣ ବାରମ୍ବାର ବାରମ୍ବାର ସେ ବିଷୟରେ ଆମମାନେ ବାକ୍ୟ ଶୁଣି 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 ଆସିଅଛୁ। ସେଠାରେ କିଛି ବିଷୟ ଉଲ୍ଲେଖ କରାଯାଇଅଛି ଯେ ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ତା ସହିତ ମଧ୍ୟ ଖ୍ରୀଷ୍ଟୀୟ ଜୀବନରେ କୌଣସି କାର୍ଯ୍ୟ କରିବା ପାଇଁ କୌଣସି ସମୟକୁ ଅପେକ୍ଷା କରାଯାଇ ନପାରେ। ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି କିଛି ସମୟ ଅନୁସାରେ କିଛି କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି ଏବଂ କିଛି କାର୍ଯ୍ୟ ନିରନ୍ତର କରିବାର ଆବଶ୍ୟକତା ରହିଅଛି। କିଛି କାର୍ଯ୍ୟ ସମୟ ସୁଯୋଗ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି ଏବଂ ଆଉ କିଛି କାର୍ଯ୍ୟ ରହିଛି ଯାହାକି ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ, ସେମାନେ ନିରନ୍ତର ଭାବରେ ସେ କାର୍ଯ୍ୟ କରୁଥିବେ। ଏହା ପରମେଶ୍ୱରଙ୍କର ଇଚ୍ଛା ଯେ ଆମମାନେ କିଛି କିଛି କାର୍ଯ୍ୟ ସବୁ ଅବସ୍ଥାରେ ସର୍ବଦା ନିରନ୍ତର ଆମମାନେ କାର୍ଯ୍ୟ କରୁ। ଏହା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମମାନଙ୍କ ଠାରେ ଈଶ୍ୱରଙ୍କର ଅଭିମତ। ଏହା ଈଶ୍ୱରଙ୍କର ଇଚ୍ଛା ଯେ ପ୍ରତ୍ୟେକ ବିଶ୍ୱାସୀମାନେ କେବଳ ନିଜର ସ୍ୱାର୍ଥ ନିମନ୍ତେ ନୁହେଁ, ବରଂ ପରମେଶ୍ୱରଙ୍କ ନିମନ୍ତେ ସର୍ବଦା କିଛି କାର୍ଯ୍ୟ କରନ୍ତୁ, ନିରନ୍ତର କିଛି କାର୍ଯ୍ୟ କରନ୍ତୁ, ସବୁ ଅବସ୍ଥାରେ କିଛି କାର୍ଯ୍ୟ କରନ୍ତୁ, ପ୍ରତିଦିନ କିଛି କାର୍ଯ୍ୟ କରନ୍ତୁ। କରିବା ଆବଶ୍ୟକତା ରହିଅଛି। କାରଣ ପରମେଶ୍ୱର ଆମମାନଙ୍କ ନିମନ୍ତେ ଏ ପ୍ରକାର ଅନେକ କାର୍ଯ୍ୟ ନିରନ୍ତର ଭାବରେ କରି ଆସୁଅଛନ୍ତି। ପରମେଶ୍ୱର ଆମମାନଙ୍କ ନିମନ୍ତେ ଅନେକ କାର୍ଯ୍ୟ ନିରନ୍ତର ଭାବରେ କରି ଆସୁଅଛନ୍ତି, ତେବେ ଆମମାନେ କାହିଁକି ନ କରିବା? ଯେପରି ପରମେଶ୍ୱର ଯଦି ଆମେ ଗୀତ ସଂହିତା 68, 68ର 19 ପଦ ଦେଖିବା, ତାହେଲେ ପ୍ରତିଦିନ ଆମର ଭାର ବହନ କରୁଅଛନ୍ତି। ପ୍ରତିଦିନ ଆମର ଭାର ସେ ବହନ କରୁଅଛନ୍ତି। ପ୍ରତିଦିନ ପ୍ରତିଦିନ ଆମମାନଙ୍କୁ ସେ ଆହାର ଦିଅନ୍ତି। ଏବ୍ରୀ ପୁସ୍ତକ 7 ପର୍ବର 5 ପଦରେ ପ୍ରତିଦିନ ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ପିତାଙ୍କ ଠାରେ ନିବେଦନ କରୁଅଛନ୍ତି। ପ୍ରତିଦିନ ସେ କାର୍ଯ୍ୟ ସେ କରୁଅଛନ୍ତି। ପ୍ରତ୍ୟେକ ଦିନ ସେ ଏ ପ୍ରକାର ସେ କାର୍ଯ୍ୟ କରି ଆସୁଅଛନ୍ତି ଆମମାନଙ୍କ ନିମନ୍ତେ ପରମେଶ୍ୱର। ଆମେ କି ବେଳେବେଳେ ପରମେଶ୍ୱରଙ୍କୁ ଭୁଲି ଯାଉ। ଆମେ ବେଳେବେଳେ ପରମେଶ୍ୱରଙ୍କୁ ଭୁଲି ଯାଉ, କୌଣସି ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହି ପରମେଶ୍ୱରଙ୍କୁ ଭୁଲି ଯାଉଥାଉ। କିନ୍ତୁ ପରମେଶ୍ୱର ଆମମାନଙ୍କୁ କେବେ ମଧ୍ୟ ପାଶୋରନ୍ତି ନାହିଁ। ନା ଆମେ କେବେ ତୁମକୁ ତ୍ୟାଗ କରିବା, ନା କେବେ ପରିତ୍ୟାଗ କରିବା, ନା କେବେ ପାଶୋରିବା। ଏହା ପରମେଶ୍ୱରଙ୍କର ବାକ୍ୟ। ପ୍ରତ୍ୟେକ ଦିନ ଆମମାନଙ୍କ ନିମନ୍ତେ ବିଶ୍ୱସ୍ତତାର ସହିତ ସୂର୍ଯ୍ୟକୁ ପଠାନ୍ତି। ପ୍ରତ୍ୟେକ ଋତୁରେ ସେ ଋତୁ ପରିବର୍ତ୍ତନ କରନ୍ତି, ପ୍ରତ୍ୟେକ ସିଜନରେ ଆଉ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସମୟ ପାଇଁ ଆମମାନଙ୍କ ନିମନ୍ତେ ତାଙ୍କର ଡ୍ୟୁଟି ସେ କେବେ ପାଶୋରନ୍ତି ନାହିଁ। ସେ ସବୁବେଳେ କରି ଆସୁଛନ୍ତି, କରି ଆସୁଛନ୍ତି। ଧନ୍ୟ ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରତିଦିନ ଆହାର ଯୋଗାନ୍ତି, ଆମମାନଙ୍କର ସକଳ ବୋଝ ଉଠାନ୍ତି, ସେ ଧନ୍ୟ ପରମେଶ୍ୱର। ସେ ଭିନ୍ନ ଭିନ୍ନ ପ୍ରତ୍ୟେକ ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ପ୍ରକାର ବୋଝ ପରମେଶ୍ୱର ଉଠାନ୍ତି। କାହାର କୌଣସି ଅସୁସ୍ଥତାର ବୋଝ, କାହାର ଆଳସ୍ୟତାର ବୋଝ, କାହାର ଭିନ୍ନ ଭିନ୍ନ ପ୍ରକାର ବୋଝ, କାହାର ଚିନ୍ତାର ବୋଝ, କାହାର ଖାଦ୍ୟର ବୋଝ ପରମେଶ୍ୱର ଉଠାନ୍ତି ବିଶ୍ୱସ୍ତ ଭାବରେ। ଏବଂ କେବଳ ସେତିକି ନୁହେଁ, ମାଥିଉ ପୁସ୍ତକ 11 ପର୍ବର 28 ପଦରେ ମଧ୍ୟ କହନ୍ତି ଯେ ତୁମେ ମୋ ନିକଟକୁ ଆସ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ। ଯାତ୍ରା ପୁସ୍ତକ 16 ପର୍ବର 4 ପଦରେ ପ୍ରତ୍ୟେକ ଦିନ ଆମମାନଙ୍କୁ ଆହାର ମଧ୍ୟ ସେ ପ୍ରଦାନ କରୁଅଛନ୍ତି। ଦେଖ, ଆମମାନେ ପ୍ରତିଦିନ ଆକାଶରୁ ତୁମମାନଙ୍କ ନିମନ୍ତେ ଆହାର ବର୍ଷଣ କରିବା, ଏହା ପରମେଶ୍ୱରଙ୍କର ବାକ୍ୟ। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ, ପରମେଶ୍ୱର ଦିଅନ୍ତି ପ୍ରତିଦିନ। ସେଥିପାଇଁ ପ୍ରଭୁ ଯୀଶୁ ପ୍ରାର୍ଥନାରେ ମାଥିଉ ପୁସ୍ତକ 6 ପର୍ବର 11 ପଦରେ ସେ ଶିକ୍ଷା ଦେଲେ ଯେ ଆମମାନେ କି ପ୍ରକାର ପ୍ରାର୍ଥନା କରିବା। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ପରମେଶ୍ୱର ଦିଅନ୍ତି। ପ୍ରଭୁ ଯୀଶୁ ସେ ପ୍ରାର୍ଥନା ଆମମାନଙ୍କୁ ଶିଖେଇଛନ୍ତି, କାରଣ ପରମେଶ୍ୱର ଦିଅନ୍ତି ବୋଲି। ଯଦି ଗୀତ ସଂହିତା 107ର 9 ପଦ ଆମେ ଦେଖିବା, ତାହେଲେ କ୍ଷୁଧିତକୁ ସେ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରନ୍ତି। କରିଥିଲେ ନୁହେଁ, କଲେ ଲେଖା ହେଇନି, କରନ୍ତି ମାନେ ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେ ପ୍ରତିଦିନ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ, ତାଙ୍କର ବାକ୍ୟ ଦେଇ ପରିତୃପ୍ତ କରନ୍ତି। ଯାହାକି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 7ର 25 ପଦରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ପୁରାତନ କାଳରୁ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ତାଙ୍କ ଦାସ ଦାସୀମାନଙ୍କ ଦ୍ୱାରା ବାକ୍ୟ ଆମେ ତୁମକୁ ଦେଇ ଆସୁଅଛୁ। ପରମେଶ୍ୱର ବିଶ୍ୱସ୍ତ ଭାବରେ ଆମମାନଙ୍କ ପାଇଁ ପ୍ରତିଦିନର କାର୍ଯ୍ୟ କରି ଆସୁଅଛନ୍ତି। ନିରନ୍ତରତାର କାର୍ଯ୍ୟ ସେ କରି ଆସୁଅଛନ୍ତି। ଆଜି ପର୍ଯ୍ୟନ୍ତ ଆମମାନଙ୍କ ନିମନ୍ତେ ପିତାଙ୍କ ଠାରେ ସେ ପ୍ରାର୍ଥନା କରି ଆସୁଅଛନ୍ତି। ଆମମାନେ ପ୍ରତ୍ୟେକ ଦିନର କାର୍ଯ୍ୟ କ'ଣ ଆମମାନଙ୍କର? ଆମମାନେ କ'ଣ କରୁଅଛୁ ପରମେଶ୍ୱରଙ୍କ ପାଇଁ? ସକାଳୁ ଉଠିଲୁ ତ ଆମମାନଙ୍କ ନିଜର ନିତ୍ୟକର୍ମ, ତାପରେ ଆମମାନଙ୍କ ନିଜର ଆହାରର ଚିନ୍ତା, ତାପରେ ଆମମାନଙ୍କ ନିଜ ପାଇଁ ପରିଶ୍ରମ, ନିଜ ପରିବାର ପାଇଁ ପରିଶ୍ରମ କରିବାରେ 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 ସମୟ ବିତି ଯାଉଅଛି। ପରମେଶ୍ୱରଙ୍କ ପାଇଁ ଆମମାନଙ୍କର ନିରନ୍ତରତାର କାର୍ଯ୍ୟ କିଛି ଅଛି କି? ପରମେଶ୍ୱର ତ ନିର୍ଦ୍ଦେଶ ଦେଇଅଛନ୍ତି, ନିରନ୍ତର ପ୍ରାର୍ଥନା କର, ସର୍ବଦା ଆନନ୍ଦ କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। କିନ୍ତୁ ଆମ୍ଭେମାନେ ତାହା କରୁଅଛୁ? ପରମେଶ୍ୱର ବିଶ୍ୱସ୍ତ ଭାବରେ ଆମମାନଙ୍କ ପାଇଁ ସେ ନିରନ୍ତରତାର କାର୍ଯ୍ୟ କରୁଅଛନ୍ତି। ପରମେଶ୍ୱର ବିଶ୍ୱସ୍ତତାର ସହିତ ଆମମାନଙ୍କ ପାଇଁ ପ୍ରତିଦିନର କାର୍ଯ୍ୟ କରୁଅଛନ୍ତି। ପରମେଶ୍ୱର ଆମମାନଙ୍କର ପାଇଁ ବିଶ୍ୱସ୍ତତାର ସହିତ ସେ ସର୍ବଦାର କାର୍ଯ୍ୟ କରୁଅଛନ୍ତି। ସେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ। ତାଙ୍କର ଦୃଷ୍ଟି ସବୁବେଳେ ଏଣେ ତେଣେ ଦୌଡ଼େ ତାଙ୍କ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ମନୁଷ୍ୟ ସମୟକୁ ଅପେକ୍ଷା କରେ। ରବିବାର ସନ୍ଧ୍ୟା ସମୟ ଆସିଲେ ମୁଁ ଗିର୍ଜା ଯିବି, ବାଇବେଲ ପଢ଼ିବି, ପ୍ରାର୍ଥନା କରିବି, ଆଉ ସପ୍ତାହ ସାରା ମୁଁ ନିଜ କାର୍ଯ୍ୟ ନିଜେ କରିବି। ହଁ, ବ୍ୟବସ୍ଥାରେ ଲେଖାଯାଇଅଛି, 6 ଦିନ ଆପଣାର କାର୍ଯ୍ୟ କରିବ, ସପ୍ତମ ଦିନ ତୁମେମାନେ ବିଶ୍ରାମ ବାର ପାଳନ କରିବ, ବ୍ୟବସ୍ଥା ଲେଖାଯାଇଅଛି। କିନ୍ତୁ ସେଥିମଧ୍ୟରେ ମଧ୍ୟ ଆମମାନଙ୍କ ପାଇଁ କିଛି କିଛି ପ୍ରତିଦିନର କର୍ତ୍ତବ୍ୟ ରହିଅଛି। ଉତ୍ତମ କାର୍ଯ୍ୟ ନିମନ୍ତେ କୌଣସି ତିଥି, ଶୁଭକ୍ଷଣ ବା କୌଣସି ସମୟ, ଶୁଭ ମୁହୂର୍ତ୍ତ ଅପେକ୍ଷା କରାଯାଇପାରିବ ନାହିଁ। ଭୁଲ ବିଷୟ। ଆଜି ସୁଯୋଗ ଅଛି, ଆଜି ମୋତେ ଉତ୍ତମ କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ପ୍ରତି ସମୟ, ପ୍ରତିଦିନ, ପ୍ରତିକ୍ଷଣକୁ ପରମେଶ୍ୱର ସୂଚୀ କରିଅଛନ୍ତି। ସେଥିପାଇଁ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଉତ୍ତମ କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ଉତ୍ତମ କାର୍ଯ୍ୟ, କାରଣ ଯଦି ଆମେ ଅପେକ୍ଷା କରିଥିବା ହୁଏତ ତାହା ବିଳମ୍ବ ହୋଇଯାଇପାରେ। କାରଣ ଗୀତ ସଂହିତା 90 ନମ୍ବର ଗୀତର ତାର 5 ପଦରୁ 14 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପ୍ରାଞ୍ଜଳ ଭାବରେ ପଢ଼ିବା, ଆମମାନେ ଜାଣିପାରିବା ସମୟ କେତେ ଅଳ୍ପ, ସମୟ କେତେ ଅଳ୍ପ, ଆଉ ସମୟ ମନ୍ଦ ମଧ୍ୟ ଅଟେ। ସେଥିପାଇଁ ଉତ୍ତମ କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ତେବେ ଆସୁ ବାଇବଲ ମଧ୍ୟରୁ ଆମମାନେ ଦେଖିବା ଯେ ଆମମାନଙ୍କର ପାଇଁ ପ୍ରତିଦିନର କାର୍ଯ୍ୟ କ'ଣ ଅଟେ। ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆମମାନଙ୍କର ପ୍ରତିଦିନର କାର୍ଯ୍ୟ କ'ଣ ଅଟେ, ଆଉ ଏ ପ୍ରତିଦିନର କାର୍ଯ୍ୟରେ ମୁଁ କେତେ ବିଶ୍ୱସ୍ତ ଅଟେ। ଆଜି ନିଜକୁ ସମୀକ୍ଷା କରିବା, ଆଜି ନିଜକୁ ପରୀକ୍ଷା କରିବା ଯେ ଆମମାନଙ୍କ ପାଇଁ ତ ପରମେଶ୍ୱର ବିଶ୍ୱସ୍ତତାର ସହିତ କାର୍ଯ୍ୟ କରି ଆସିଅଛନ୍ତି, ମୁଁ କେତେ ତାଙ୍କ ପ୍ରତି ବିଶ୍ୱସ୍ତ ହେଇଅଛି, ମୁଁ କେତେ ତାଙ୍କ ପ୍ରତି ବିଶ୍ୱସ୍ତ ହୋଇଅଛି। ଆଜି ନିଜକୁ ଦେଖିବା ଆମମାନେ। କାହିଁକି ଆମମାନେ ଆଶୀର୍ବାଦର ଅଂଶୀ ହେଇପାରୁନାହୁଁ? ଆମମାନେ ଆଶୀର୍ବାଦର ଅଂଶୀ ଏଇଥିପାଇଁ ହେଇପାରୁନାହୁଁ ଯେ ଆମମାନେ ପରମେଶ୍ୱରଙ୍କର କାର୍ଯ୍ୟ ପ୍ରତି ଆମମାନେ ବିଶ୍ୱସ୍ତ ହେଇପାରୁନାହୁଁ। କିରଣ କୁମାର ଛତ୍ରିଆ ଭାଇ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ବାକ୍ୟ ଭଲ ଲାଗେ ତାହେଲେ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଇ ବାକ୍ୟର ଅଂଶୀ ହେଇପାରିବେ। ସେୟାର କରନ୍ତୁ। ପ୍ରତିଦିନର କର୍ମ ବା କର୍ତ୍ତବ୍ୟ ବିଷୟରେ ଆମେ ଅଳ୍ପ ସମୟ ଚିନ୍ତା କରୁ। ଗୋଟିଏ ଉଦାହରଣ ମୁଁ ଦେବି। ଯାତ୍ରା ପୁସ୍ତକ 16 ପର୍ବର 4 ପଦ। ଯାତ୍ରା ପୁସ୍ତକ 16 ପର୍ବର 4 ପଦ ମାନ୍ନା ବିଷୟରେ ଉଲ୍ଲେଖ କରାଯାଇଅଛି। ପ୍ରତିଦିନ ମାନ୍ନା ଅର୍ଥାତ୍ ଖାଦ୍ୟ ସଂଗ୍ରହ କରିବ ବୋଲି ଉଲ୍ଲେଖ ସେଠାରେ ଆଦେଶ ଦିଆଯାଇଅଛି, ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ। ଆଜି ମାନ୍ନାକୁ ଈଶ୍ୱରଙ୍କର ବାକ୍ୟ ସହିତ ତୁଳନା କରାଯାଇଅଛି। ଆଜି ମାନ୍ନାକୁ ଈଶ୍ୱରଙ୍କର ବାକ୍ୟ ସହିତ ତୁଳନା କରାଯାଇଅଛି। ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ, ମାନ୍ନା ଜାଗାରେ ଆମେ ଈଶ୍ୱରଙ୍କର ବାକ୍ୟକୁ ରଖୁ। ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ ସଂଗ୍ରହ କରିବ ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ। ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏହା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏଜ୍ରା ପୁସ୍ତକ 3 ପର୍ବର 4 ପଦରେ ପ୍ରତିଦିନର କର୍ତ୍ତବ୍ୟ ଅନୁସାରେ ପ୍ରାତ୍ୟହିକ ହୋମ ବଳି ଉତ୍ସର୍ଗ କଲେ, ସେମାନେ ବିଧି ମତେ କଲେ। ଏହା କରିବା ଆବଶ୍ୟକତା ରହିଅଛି। ଆଜି ତ ଆମେ ହୋମ ବଳି ଦେଉନାହୁଁ, କିନ୍ତୁ ନିଜର ଆତ୍ମ ଉତ୍ସର୍ଗ କରିବା ଆବଶ୍ୟକତା ରହିଅଛି। ନିଜର ମନକୁ ଆମେ ବଳି ଦେବା, ପ୍ରଭୁଙ୍କଠାରେ ସମ୍ମିଳିତ କରିବା ଆବଶ୍ୟକତା ରହିଅଛି। ନିଜର ଚରିତ୍ରକୁ, ନିଜର ପ୍ରତିଟି ବିଷୟକୁ ଆମେ ବଳି ଭାବରେ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିବା ଆବଶ୍ୟକତା ରହିଅଛି। ଏହା କେବଳ ଯେ ବର୍ଷର ଆରମ୍ଭ ଦିନ କିମ୍ବା ପ୍ରଭୁ ଭୋଜ ପୂର୍ବରୁ 5 ମିନିଟ୍ ପାଇଁ ଏ ପ୍ରକାର ବିଷୟ ନୁହେଁ, ଏହା ପ୍ରତିଦିନ କରିବାର ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ପ୍ରତିଦିନ ପ୍ରତିଦିନ ପୁରାତନ ନିୟମରେ କିଛି କିଛି କାର୍ଯ୍ୟ ସେମାନେ ପ୍ରତିଦିନ କରୁଥିଲେ, ପ୍ରତିଦିନ କରୁଥିଲେ। ନିହିମିଆ ପୁସ୍ତକ ତାର 8 ପର୍ବର 18 ପଦ ଯଦି ଆମେ ଦେଖୁ, ସେଠାରେ ମଧ୍ୟ ଉଲ୍ଲେଖ କରାଯାଇଅଛି ଯେ ପ୍ରତିଦିନ ସେମାନେ ଈଶ୍ୱରଙ୍କର ବାକ୍ୟ ପାଠ କଲେ। କେବଳ ରବିବାରକୁ ରବିବାର ନୁହଁ, କିମ୍ବା କେବଳ କୌଣସି ପର୍ବପର୍ବାଣୀରେ ହିଁ ନୁହଁ, ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ ପଠନ କରିବା ଦ୍ୱାରା ସେମାନେ ଶକ୍ତି ପ୍ରାପ୍ତ ହେଲେ, ଉତ୍ସାହିତ ପ୍ରାପ୍ତ ହେଲେ। ବାକ୍ୟ ସମ୍ବନ୍ଧୀୟ ଅନ୍ୟ କୌଣସି ପୁସ୍ତକ ନୁହେଁ, ଯେପରି ଦୈନିକ ମାନ୍ନା, ଦୈନିକ ଆହାର, ଧ୍ୟାନ କୋଠରୀ କିମ୍ବା ପଦ ବାକ୍ସ, ଏ ସମସ୍ତ ବିଷୟ ଆମେ ବ୍ୟବହାର କରୁ, ଓକେ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଛାଡ଼ି ନୁହଁ, ଈଶ୍ୱରଙ୍କର ବାକ୍ୟ ସହିତ। ଈଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ତାହା ସାହାଯ୍ୟ, ତାହା ପ୍ରକୃତରେ ବାଇବଲ ନୁହଁ, ତାହା ପ୍ରକୃତରେ ବାଇବଲ ନୁହଁ। କିଛି ଲୋକ ପୁରା ବାଇବଲକୁ ସାଇଡ୍ କରିଦେଇ ଦୈନିକ ଆହାର, ଦୈନିକ ମାନ୍ନା କିମ୍ବା ଆଉ ଧ୍ୟାନ କୋଠରୀ ଆଉ କିମ୍ବା ଆଉ କିଛି ଡେଲି ବ୍ରେଡ୍, ଡେଲି ମାନ୍ନା, ଏ ସମସ୍ତ ବିଷୟ ପଢ଼ିଦେଇ ଯଥେଷ୍ଟ। ବାଇବଲ ମୁଖ୍ୟ। ସେ ସମସ୍ତଙ୍କୁ ବ୍ୟବହାର କରିବା ମୋ ବିରୁଦ୍ଧରେ ନୁହେଁ, ମୁଁ ନିଜେ ବ୍ୟବହାର କରେ, କିନ୍ତୁ ବାଇବଲ ପଢ଼ିଲା ପରେ ତାକୁ ପଢ଼ିବାର ଆବଶ୍ୟକତା ରହିଅଛି। ପ୍ରତିଦିନ ପ୍ରତିଦିନ କରିବା ଆବଶ୍ୟକତା ରହିଛି। ଯଦି ଆମେ ସ୍ମରଣ କରୁ, ଯେତେବେଳେ ବେରିଆକୁ ପ୍ରଚାର କରିବା ପାଇଁ ପାଉଲ ଗଲେ, ସେ ସମୟରେ ପାଉଲ ସେଠାରେ ଯେତେବେଳେ ପ୍ରଚାର କଲେ, ମୁଁ କହୁଅଛି ପ୍ରେରିତ ପୁସ୍ତକ 17 ପର୍ବର 11 ପଦ ଲେଖା ଅଛି, ଏମାନେ ଥେସଲନୀକୀୟର ବିଶ୍ୱାସୀମାନଙ୍କ ପରି ନଥିଲେ, ଏମାନେ ସୁଶୀଳ ଥିଲେ। ପାଉଲ ଯାହା ପ୍ରଚାର କରୁଅଛନ୍ତି ତାହା ସଠିକ ନା ନାହିଁ ଜାଣିବା ନିମନ୍ତେ ଏମାନେ ପ୍ରତ୍ୟେକ ଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଲେଖା ଅଛି, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କଲେ, ଅନୁସନ୍ଧାନ କଲେ। ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ପ୍ରତିଦିନ। ଅର୍ଥାତ୍ ଏ ସମସ୍ତ ବାକ୍ୟ ଆମମାନଙ୍କୁ ଚେତନା ଦିଏ ଯେ ଆମମାନେ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟରେ ଲାଗି ରହିବା ଆବଶ୍ୟକତା ରହିଅଛି। ତଦ୍ୱାରା ଆମମାନଙ୍କୁ ଶକ୍ତି ମିଳିବ, ତଦ୍ୱାରା ଆମମାନଙ୍କୁ ପ୍ରେରଣା ମିଳିବ, ତଦ୍ୱାରା ଆମମାନଙ୍କୁ ଉତ୍ସାହ ମିଳିବ, ତଦ୍ୱାରା ଆମମାନେ ଜୀବନରେ ଶାନ୍ତି ପାଇପାରିବା, ତଦ୍ୱାରା ଆମମାନଙ୍କର ଅସଜଡ଼ା ଜୀବନ ସଜାଡ଼ା ଯାଇପାରିବ, ତଦ୍ୱାରା ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମମାନେ ଅନୁଭବ କରିପାରିବା, ତଦ୍ୱାରା ଆମମାନେ ପରମେଶ୍ୱରଙ୍କର କଥା ଶୁଣିପାରିବା, ଆମମାନେ ଆଲୋକର ସନ୍ତାନ ହେଇପାରିବା। ସେଥିପାଇଁ ପ୍ରତିଦିନ ସମୟ ନିର୍ଦ୍ଧାରଣ କରି ଏତିକିରୁ ଏତିକି ସମୟ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ମୁଁ ଅଧ୍ୟୟନ କରିବି। ଯେଉଁ ଜନ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ତୁଲ୍ୟ। ଦିବାରାତ୍ର ତାଙ୍କର ବ୍ୟବସ୍ଥା ଯେ ଧ୍ୟାନ କରେ, କେବଳ ନ୍ୟୁଜ୍ ପେପର ପଢ଼ିଲା ପରେ ପଢ଼ିଦିଏ ସେ ପ୍ରକାର ବିଷୟ ନୁହେଁ। ଯେ ଦିବାରାତ୍ର ଧ୍ୟାନ କରେ, ସେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ସେ ହେବ। ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବ, ତାର ପତ୍ର କେବେ ହେଁ ମଳିନ ହେବ ନାହିଁ। ମାତ୍ର ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ଯେଉଁମାନେ ବାକ୍ୟ ପଠନ କରନ୍ତି ନାହିଁ, ପ୍ରତିଦିନ ଅଧ୍ୟୟନ କରନ୍ତି ନାହିଁ। ତୃତୀୟ ବିଷୟ, ଗୀତ ସଂହିତା 61, 61ର 8 ପଦ, ସଦାକାଳ ତୁମ ନାମର ପ୍ରଶଂସା କରିବି, ଦିନକୁ ଦିନ ମୁଁ ମାନତ ପୂର୍ଣ୍ଣ କରିବି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଆମେନ୍। ସଦାକାଳ ତୁମର ନାମର ପ୍ରଶଂସା କରିବି। କେତେ କାଳ ପର୍ଯ୍ୟନ୍ତ? ଯେତେ ଦିନ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ରହିଅଛି, ସଦାକାଳ ପର୍ଯ୍ୟନ୍ତ ତୁମ ନାମକୁ ପ୍ରଶଂସା କରିବି, ଦିନକୁ ଦିନ ମାନତ ପୂର୍ଣ୍ଣ କରିବି। ଏଇ ବାକ୍ୟ ମୋତେ ଏତିକି ସ୍ପର୍ଶ କଲା ଯେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ନାମ ମୁଁ ବାଇବଲରୁ ବାଛି ବାଛି 164 ପ୍ରକାର ନାମ ମୁଁ ମୋର ଫେସବୁକ୍ ପେଜରେ ମୁଁ ଦେଇଅଛି। 164 ପ୍ରକାର ନାମ ଏଇ ଫେସବୁକ୍ ପେଜରେ ମୁଁ ଦେଇଅଛି। ଆପଣମାନେ ମୋତେ ମୋ ଫୋନ୍ ନମ୍ବର ତଳେ ଅଛି, ମୋ ଫୋନ୍ ନମ୍ବରରେ ମୋତେ ତାହା ମାଗିପାରନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ ଫରୱାର୍ଡ଼ କରିଦେଇପାରିବି। ତାଙ୍କ ନାମର ପ୍ରଶଂସା କରିବି। ପ୍ରଭୁ ତୁମେ ଧର୍ମମୟ, ପ୍ରଭୁ ତୁମେ ରାଜାମାନଙ୍କ ରାଜା, ପ୍ରଭୁ ତୁମେ ଦେବମାନଙ୍କର ଦେବ, ପ୍ରଭୁ ତୁମେ ଆଶ୍ଚର୍ଯ୍ୟ, ପ୍ରଭୁ ତୁମେ ମନ୍ତ୍ରୀ, ତୁମେ ପରାକ୍ରାନ୍ତ ପରମେଶ୍ୱର। ପ୍ରତିଟି ନାମ ନେଇ ମୁଁ ପ୍ରଶଂସା କରିବି। ଆଉ ଏଇ ଯେଉଁ କାର୍ଯ୍ୟରେ ଏ ପ୍ରକାର ଶକ୍ତି ରହିଅଛି, ପରମେଶ୍ୱରଙ୍କର ନାମ ନିଜ ମୁଖରେ ଉଚ୍ଚାରଣ କରି 164 ପ୍ରକାର ନାମ, ଆଉ ତ ଅନେକ ରହିଛି, ମୁଁ କେବଳ ସେତିକି ବାହାର କରିଅଛି। 164 ପ୍ରକାର ନାମ ନିଜ ମୁଖରେ ଉଚ୍ଚାରଣ କରି, ଖାତା ଦେଖି ଦେଖି ହେଇପାରେ, ମୋବାଇଲ ଦେଖି ଦେଖି ହେଇପାରେ, ଯେଉଁ ଉଚ୍ଚାରଣ କରି ଯେତେବେଳେ ପ୍ରଭୁଙ୍କର ପ୍ରଶଂସା କରିବା, ତାହେଲେ ଆପଣମାନେ ଗୋଟେ ସପ୍ତାହ ତାହା କରି ଦେଖନ୍ତୁ, ତାପରେ ଆପଣମାନଙ୍କ ମଧ୍ୟରେ କେଉଁ ପ୍ରକାର ଉତ୍ସାହ, କେଉଁ ଆଭ୍ୟନ୍ତରୀଣ ଶକ୍ତି ଆପଣମାନେ ଅନୁଭବ କରିପାରୁଅଛନ୍ତି। ଆମେନ୍। ସରୋଜ ଭାଇ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟକୁ ସେୟାର କରନ୍ତୁ ଅନ୍ୟମାନେ, କାରଣ ସମୟ ଅତି ଅଳ୍ପ। ଏଇ ବାକ୍ୟ ସବୁ ଅନ୍ୟମାନଙ୍କ ନିକଟକୁ ପହଞ୍ଚିବା ଆବଶ୍ୟକତା ରହିଅଛି। ଅନ୍ୟମାନେ ମଧ୍ୟ ପ୍ରଭୁଙ୍କର ସେ ନାମର ପ୍ରଶଂସା କରିବେ, କାରଣ ଗୀତ ରଚକ କହୁଛନ୍ତି, ସଦାକାଳ ମୁଁ ତୁମ ନାମର ପ୍ରଶଂସା କରିବି ଏବଂ ଦିନକୁ ଦିନ, ଅର୍ଥାତ୍ ପ୍ରତିଦିନ ମାନତ ପୂର୍ଣ୍ଣ କରିବି। ମାନତ କରିବା ପାଇଁ ମୁଁ ଭୟ କରିବି ନାହିଁ। ଅବଶ୍ୟ ବାଇବଲରେ ଲେଖା ଅଛି ଯେ ମାନତ ପୂର୍ଣ୍ଣ ନ କରିବା ଅପେକ୍ଷା ମାନତ ନ କରିବା ଭଲ। ତ ମୁଁ ପ୍ରତିଦିନ ମାନତ ପୂର୍ଣ୍ଣ କରିବି। ଆଜି ମୁଁ ଆଣ୍ଠେଇବି 15 ମିନିଟ୍, ତ ମୁଁ ଆଣ୍ଠେଇବି, ଏଇ ମାନତ ମୋତେ କରିବା ଦରକାର ଅଛି। ହାତ ଉଠେଇ ନିଜକୁ ସମର୍ପଣ କରିବି, ଏଇ ମାନତ ମୋତେ କରିବା ଦରକାର ଅଛି। ଟଙ୍କା ପଇସା ପତ୍ରର ମାନତର ଆବଶ୍ୟକତା ନାହିଁ। ଆବଶ୍ୟକତା ନାହିଁ ବୋଲି ତ କହିବା ଉଚିତ ନୁହେଁ, କିନ୍ତୁ ତାଠାରୁ ଆମମାନଙ୍କର ଆଭ୍ୟନ୍ତରୀଣ ବିଷୟ, ଆମମାନଙ୍କର ଆକ୍ଟିଭିଟିସ୍, ଏ ବିଷୟରେ ଆମମାନେ ମାନତ କରୁ, ଯାହା ମାନେ କରିପାରିବା। ମୋର ମାନତ ଦିନରେ ଯେମିତି ହେଲେ ମଧ୍ୟ ଦୁଇ ଜଣଙ୍କୁ ମୁଁ ସୁସମାଚାର ପ୍ରଚାର କରିବି। ଏଇ ମାନତ ମୋର 20 ବର୍ଷ ହେଲାଣି ଚାଲିଛି। କେବଳ ଦୁଇ ଜଣ ନୁହନ୍ତି, ତାଠାରୁ ଅଧିକ ମଧ୍ୟ, ଯେଉଁଦିନ ବର୍ଷା ବର୍ଷା ହେଇଯାଏ ତଥାପି ମଧ୍ୟ ଚାଲିଛି। ମାନତ ପୂର୍ଣ୍ଣ କରିବି, ଦିନକୁ ଦିନ ମାନତ ମୁଁ ପୂର୍ଣ୍ଣ କରିବି। ଏହା ପ୍ରତିଦିନର ବିଶ୍ୱାସୀର କାର୍ଯ୍ୟ। ଏହା ଆମମାନେ କରିବା ଆବଶ୍ୟକତା ରହିଅଛି। ମାନତ ପୂର୍ଣ୍ଣ କରିବା ଆବଶ୍ୟକତା ରହିଛି, ପ୍ରତିଦିନର କାର୍ଯ୍ୟ ଏହା। ଗୀତ ସଂହିତା 88 ଗୀତର 9 ପଦରେ, ମୁଁ ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରିଅଛି, କୋରହ ସନ୍ତାନଗଣ। ପ୍ରେଜ୍ ଦ ଲର୍ଡ। ଆଲବେର୍ଟ ଭାଇ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ମୁଁ ପ୍ରତିଦିନ, କୋରହ ସନ୍ତାନଗଣ କହୁଅଛନ୍ତି, ମୁଁ ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରିଅଛି। ଏ ପ୍ରକାର ବିଷୟ ଆମମାନେ କରିପାରିବା? Glory to Jesus. Yes, share କରନ୍ତୁ ବାକ୍ୟ, ସେୟାର କରନ୍ତୁ, ଅନ୍ୟମାନେ ଯେପରି ଆଶୀର୍ବାଦର ଅଂଶୀ ହେବେ। ମୁଁ ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରିଅଛି। ଏହା ବିଶ୍ୱାସୀର କର୍ତ୍ତବ୍ୟ, ଏହା ବିଶ୍ୱାସୀର କର୍ତ୍ତବ୍ୟ ଯେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା। ପ୍ରାର୍ଥନା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନୁହେଁ ଯେ ନା ଗିର୍ଜା ଗଲେ ହିଁ ମୁଁ ପ୍ରାର୍ଥନା କରିବି, ନୁହେଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହିମା ହେଉ ଯେ ଆମମାନଙ୍କୁ ପ୍ରାର୍ଥନା ଭଳି ଗୋଟିଏ ଅସ୍ତ୍ର ପ୍ରଭୁ ଦେଇଅଛନ୍ତି। କୋରହ ସନ୍ତାନଗଣ କହୁଅଛନ୍ତି, ମୁଁ ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରିଅଛି। ମୁଁ ଭଡ଼ାଟିଆ ପ୍ରାର୍ଥନା ଆଣିନାହିଁ। ଭଡ଼ାଟିଆ ପ୍ରାର୍ଥନା କହିଲେ କେବଳ ମେସେଜ ପଠାଇଦେବା, ପାଳକ ବାବୁ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ତ କେହି ଏବେ ଏଇ ବାକ୍ୟ ଆରମ୍ଭ କରିବାର 5 ମିନିଟ୍ ପୂର୍ବରୁ ଏଠାକାର ଜଣେ ବ୍ରାହ୍ମଣ ପରିବାର ତାଙ୍କର ସୁସ୍ଥତା ନିମନ୍ତେ ସେମାନେ ଗୋଟେ ସ୍ଥାନକୁ ଯାଇଥିଲେ। ଜଣେ ବିଶିଷ୍ଟ ପ୍ରଭୁଙ୍କର ଦାସ ନିରାଶ ହୋଇ ସେମାନେ ଫେରି ଆସୁଛନ୍ତି, କାରଣ ସେମାନେ ପ୍ରାର୍ଥନା କରାଇବା ପାଇଁ 25,000 ମାଗିଥିଲେ ବୋଲି, 25,000 ମାଗିଲେ ବୋଲି। ପ୍ରାର୍ଥନା କିଣା ବିକା ନାହିଁ। ପ୍ରଭୁ କହିଅଛନ୍ତି ଯେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ସେ ଟ୍ରେନରେ ରହି ନିରାଶ ଭାବରେ ମୋତେ ଫୋନ୍ କଲେ। ଦୁଃଖର ବିଷୟ। କିନ୍ତୁ କୋରହ ସନ୍ତାନଗଣ ସେ ପ୍ରକାର ଭଡ଼ାଟିଆ ପ୍ରାର୍ଥନା ଚାହିଁଲେ ନାହିଁ। ସେମାନେ କହିଲେ, ମୁଁ ପ୍ରତିଦିନ ତୁମ୍ଭ ନିକଟରେ ପ୍ରାର୍ଥନା କରିଅଛି। ଏହା ଆମମାନଙ୍କର ପ୍ରତିଦିନର ଡ୍ୟୁଟି। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଏହା ପ୍ରତ୍ୟେକ ଦିନର ଡ୍ୟୁଟି ଅଟେ। ଷଷ୍ଠ ନମ୍ବର ବିଷୟ, ଲୂକ ପୁସ୍ତକ 9 ପର୍ବର 23 ପଦ, ପ୍ରଭୁ ଯୀଶୁଙ୍କର ବାକ୍ୟ, ପ୍ରତିଦିନ ଆପଣା କ୍ରୁଶ ଘେନି ମୋର ଅନୁଗମନ କର। ଯେପରି ପ୍ରତିଦିନ ଆହାର ଭୋଜନ କରୁଅଛ, ପ୍ରତିଦିନ ବିଶ୍ରାମ ନେଉଅଛ, ପ୍ରତିଦିନ ଅଫିସ ଯାଉଅଛ, ପ୍ରତିଦିନ କିଛି କିଛି ନିତ୍ୟକର୍ମ କାର୍ଯ୍ୟ କରୁଅଛ, ସେହି ପ୍ରକାର ପ୍ରତିଦିନ କ୍ରୁଶ ଘେନି, ଆପଣା କ୍ରୁଶ ଘେନି ମୋର ଅନୁଗମନ କର। ଏହା ଗୋଟିଏ ଦିନ ନୁହେଁ, ଯେଉଁଦିନ ପ୍ରାୟଶ୍ଚିତର ଦିନ ଥିଲା ସେଇ ଦିନ ନୁହେଁ, କିମ୍ବା ଡୁବନ ହେବା ପୂର୍ବର ଦିନ ନୁହେଁ, କିମ୍ବା ପ୍ରଭୁଭୋଜର ଦିନ କେବଳ ଏ ପ୍ରକାର ବିଷୟ ନୁହେଁ। ଏହା ପ୍ରତିଦିନର କାର୍ଯ୍ୟ ବିଶ୍ୱାସ ନିମନ୍ତେ କି ଆପଣା କ୍ରୁଶ ବହନ କରି ଖ୍ରୀଷ୍ଟଙ୍କର ଅନୁଗମନ କରିବା। ଆପଣାର ବୋଝ, ଆପଣାର ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା, ଏ ସମସ୍ତ ବିଷୟ ବହନ କରି, କାରଣ କ୍ରୁଶ ତ ତାହାକୁ ହିଁ ଦର୍ଶାଏ। ଏ ସମସ୍ତ ବିଷୟ ବହନ କରି, କ୍ରୁଶ ମଧ୍ୟ ପ୍ରେମ, କ୍ଷମା, ଶାନ୍ତିକୁ ମଧ୍ୟ ଦର୍ଶାଏ, ତାକୁ ମଧ୍ୟ ବହନ କରି ଆମମାନେ ପ୍ରତିଦିନ ଖ୍ରୀଷ୍ଟଙ୍କର ଅନୁଗମନ କରିବା। ବିନା କ୍ଷମାରେ ଆମମାନେ ତାଙ୍କର ଅନୁଗମନ କରିପାରିବା ନାହିଁ। ସେଥିପାଇଁ କ୍ଷମା ପାଇବା ଆବଶ୍ୟକତା ରହିଅଛି, କ୍ଷମା କରିବା ଆବଶ୍ୟକତା ରହିଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କ ପାଇଁ ପ୍ରତିଦିନର କାର୍ଯ୍ୟ ସେ କରି ଆସୁଅଛନ୍ତି। ସେ ତାଙ୍କର କାର୍ଯ୍ୟରେ ସେ ବିଶ୍ୱସ୍ତ ଭାବରେ କରି ଆସୁଅଛନ୍ତି। ଆମମାନେ ବିଶ୍ୱସ୍ତ ଅଟୁ କି ପ୍ରଭୁଙ୍କ ନିମନ୍ତେ? ଆମମାନେ ପ୍ରତିଦିନର କାର୍ଯ୍ୟ କରିବା ପାଇଁ ବିଶ୍ୱସ୍ତ ଅଟୁ କି ନା ସମୟ ମିଳିଲେ କରିବା, ଦେଖିବା ପରେ ଦେଖିବା? କିଛି ଲୋକ ରିଟାୟାର୍ଡ ହେଲା ପରେ ମୁଁ କରିବି, ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ଆଜି ହିଁ ପ୍ରଭୁଙ୍କ ପାଇଁ ପ୍ରତିଦିନର କାର୍ଯ୍ୟ ଆପଣମାନେ କରିବେ? ଷଷ୍ଠ ନମ୍ବର ବିଷୟ, ଏବ୍ରୀ ପୁସ୍ତକ 3 ପର୍ବର 13 ପଦ, ବାକ୍ୟ ଦେଇ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ଏଇ କାର୍ଯ୍ୟରେ କେବଳ ମୁଁ ପାଳକଙ୍କ ଉପରେ ଦାୟିତ୍ୱ ଦେଇଅଛି ନା ମୁଁ ମଧ୍ୟ ଏଇ କାର୍ଯ୍ୟ କରୁଅଛି? ଏହା କେବଳ ପାଳକ ପ୍ରଚାରକମାନଙ୍କୁ କୁହାଯାଇ ନାହିଁ। ଏବ୍ରୀ ପୁସ୍ତକ ତାର 3 ପର୍ବର 13 ପଦରେ ଆମେମାନେ ଦେଖିବାକୁ ପାରୁଅଛୁ ଯେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ପରସ୍ପରକୁ ଦେଇ ପରସ୍ପରକୁ ଉତ୍ସାହ ଦିଅ। ସ୍ୱାମୀ ସ୍ତ୍ରୀକୁ ଈଶ୍ୱରଙ୍କର ବାକ୍ୟ ସ୍ମରଣ କରେଇ ତାଙ୍କୁ ଉତ୍ସାହ କରୁ। ସ୍ତ୍ରୀ ସ୍ୱାମୀକୁ ପରମେଶ୍ୱରଙ୍କର ବାକ୍ୟ ଦେଇ ତାକୁ ଉତ୍ସାହ କରୁ। ବାପା ପିଲାମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦେଇ ଉତ୍ସାହ କରନ୍ତୁ। ପିଲାମାନେ ବାପାଙ୍କୁ ଈଶ୍ୱରଙ୍କର ବାକ୍ୟ ଦେଇ ଉତ୍ସାହ କରନ୍ତୁ। ପଡ଼ୋଶୀ ପଡ଼ୋଶୀକୁ ଈଶ୍ୱରଙ୍କର ବାକ୍ୟ ଦେଇ ଉତ୍ସାହ କରନ୍ତୁ। ଏହା ପ୍ରତିଦିନର କାର୍ଯ୍ୟ। ସେ ସମ୍ମୁଖ ଲୋକ ଶୁଣିଲେ ଶୁଣୁ କିମ୍ବା ନ ଶୁଣୁ, ଏହା ପ୍ରତିଦିନର କାର୍ଯ୍ୟ। କିନ୍ତୁ ଆମମାନଙ୍କର ବର୍ତ୍ତମାନ ପରିସ୍ଥିତି ଏ ପ୍ରକାର ହେଇଯାଇଅଛି ନା ଏହା ତ କେବଳ ପାଳକ ପ୍ରଚାରକମାନଙ୍କର କାର୍ଯ୍ୟ, ଆମର କାର୍ଯ୍ୟ ନୁହେଁ, ଆମେ କେବଳ ଦାନ ଦେଇଦେବା, ଆମେ ଚୁପଚାପ ରହିଯିବା। ବାଇବଲ ସେ ପ୍ରକାର ବିଷୟ ପ୍ରକାଶ କରେ ନାହିଁ।
ବାଇବଲ ସେ ପ୍ରକାର ମନୋଭାବକୁ ଗ୍ରହଣ କରେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଏହା ଆପଣଙ୍କର ମୋର କର୍ତ୍ତବ୍ୟ କି ପ୍ରତିଦିନ ଆଜି ମୋତେ ଈଶ୍ୱରଙ୍କର ବାକ୍ୟ ଯେଉଁ ଚେତନା ଦେଇଅଛି, ଆଜି ମୋ ପାଇଁ ଯାହା ନିର୍ଦ୍ଦେଶ ଦେଇଅଛି ପରମେଶ୍ୱର, ସେଇ ବାକ୍ୟକୁ ନେଇ ମୁଁ ପ୍ରତ୍ୟେକ ଦିନ ଅନ୍ୟମାନଙ୍କୁ ନେଇ ଉତ୍ସାହ କରିବି। ଏହା ଆମମାନଙ୍କର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟରେ ଆମମାନେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି। ଯେପରି ପ୍ରତ୍ୟେକ ଦିନ ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ ପରମେଶ୍ୱର ବାକ୍ୟ ଦେଉଅଛନ୍ତି, ଆମମାନେ ମଧ୍ୟ, ମୁଁ ଲମ୍ବା ବାକ୍ୟ ପ୍ରଚାର କରିବା ବିଷୟରେ କହୁନାହିଁ, ମୁଁ ଲମ୍ବା ବାକ୍ୟ ପ୍ରଚାର କରିବା ବିଷୟରେ କହୁନାହିଁ। ଆଜି ଯଦି ସଦାପ୍ରଭୁ ମୋର ପ୍ରତିପାଳକ ଅର୍ଥାତ୍ ସର୍ବେ ସର୍ବା, ଏ ବିଷୟରେ ପ୍ରଭୁ ଆପଣଙ୍କୁ ଚେତନା ଦେଇଅଛନ୍ତି, ଏଇ ବିଷୟ ଆଜି ଆପଣଙ୍କର ସ୍ତ୍ରୀଙ୍କୁ କୁହନ୍ତୁ ଯେ ଆଜି ମୋତେ ପ୍ରଭୁ ବାକ୍ୟ ଦ୍ୱାରା କଥା କହିଲେ ଯେ ସଦାପ୍ରଭୁ ମୋର ସର୍ବେ ସର୍ବା ଅଟନ୍ତି, ମୋର ସର୍ବେ ଏତିକି କେବଳ କୁହନ୍ତୁ, ସେ ଉତ୍ସାହିତ ହେବେ ଯେଉଁ ସଦାପ୍ରଭୁ ଆମମାନଙ୍କର ସର୍ବେ ସର୍ବା ଅଟନ୍ତି, ସେ ମଧ୍ୟ ଉତ୍ସାହିତ ହେବେ। ସ୍ତ୍ରୀ ସ୍ୱାମୀକୁ ଏଇ ପ୍ରକାର ପ୍ରକାଶ କରୁ। ଯେଉଁ ବାକ୍ୟ ଆଜି ପଢ଼ିଛନ୍ତି ଆପଣ, ହୁଏତ ଦାନିଏଲଙ୍କ ସିଂହଗର୍ତ୍ତରେ ପକାଇବା ବିଷୟ ଯଦି ଆପଣ ପଢ଼ିଅଛନ୍ତି, ହୁଏତ ଏଲିୟଙ୍କର ବିଷୟରେ ପଢ଼ିଅଛନ୍ତି, ଏଲିସାଇଙ୍କ ବିଷୟରେ ପଢ଼ିଅଛନ୍ତି, ବା ଜନ୍ମାନ୍ଧ ବିଷୟରେ ପଢ଼ିଅଛନ୍ତି, ବା ମୂକ କଥା କହିବା ବିଷୟରେ ପଢ଼ିଅଛନ୍ତି, ବା ପ୍ରଭୁ ଯୀଶୁ ଝଡ଼ ତୋଫାନକୁ ସୁସ୍ଥିର କରିବା ବିଷୟରେ ପଢ଼ିଅଛନ୍ତି, ଯେକୌଣସି ବିଷୟରେ ପଢ଼ିଅଛନ୍ତି, ଆପଣ ଯାହା ବୁଝିଅଛନ୍ତି ସେଇ ଗୋଟିଏ ଲାଇନ୍, ଦୁଇଟି ଲାଇନ୍ ଆପଣ ପରସ୍ପରକୁ କହି ଉତ୍ସାହିତ କରନ୍ତୁ। ଏହା ଈଶ୍ୱରଙ୍କର ବାକ୍ୟ ପୂର୍ଣ୍ଣ କରିବା ପାଇଁ ସହଜ ସରଳ ଉପାୟ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସହଜ ଆଉ ସରଳ ଉପାୟ ଅଟେ। ଏହା ପ୍ରତିଦିନର କର୍ତ୍ତବ୍ୟ ଆମମାନଙ୍କର। କି ଯେ ପାଳକ ପ୍ରଚାରକ ମାନେ ହିଁ କରିବେ ତାହା ନୁହେଁ, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ କରିବା ଆବଶ୍ୟକତା ରହିଅଛି ଯେ ପ୍ରତିଦିନ ପରସ୍ପରକୁ ବାକ୍ୟ ଦେଇ ଉତ୍ସାହିତ କରୁ। ଗୀତ ସଂହିତା 58, 58ର 2 ପଦ ଯଦି ଆମେ ଦେଖୁ, ପ୍ରତିଦିନ ଅନ୍ୱେଷଣ କରିବା ପରମେଶ୍ୱରଙ୍କୁ। ପରମେଶ୍ୱର ହଜି ଯାଇନାହାନ୍ତି। ଅନ୍ୱେଷଣ କରିବାର ଅର୍ଥ ପ୍ରତିଦିନ କରିବା। ଥରେ ଯଦି ପାଇଯାଇଅଛୁ ତାହେଲେ ପ୍ରତିଦିନ କରିବା କ'ଣ ଦରକାର ଅଛି? କିନ୍ତୁ ନୁହେଁ, ଅନ୍ୱେଷଣ କରିବାର ଅର୍ଥ ହଜି ଯାଇଥିବା ବିଷୟକୁ ଖୋଜାଯାଏ, କିନ୍ତୁ ପରମେଶ୍ୱର ହଜି ନାହାନ୍ତି ଯେ ତାଙ୍କୁ ଖୋଜିବା। ମାନେ ଅନ୍ୱେଷଣ କରିବାର ପ୍ରକୃତ ଅର୍ଥ ତାଙ୍କଠାରେ ଲାଗି ରହିବା। ମାନେ ଯେମିତି ଗୋଟେ ସାଇଣ୍ଟିଷ୍ଟ ଯଦି କିଛି ପାଇଯାଏ, ସେ ଚୁଟି କାଟିବା ଭୁଲିଯାଏ, ଖାଇବା ପିଇବା ଭୁଲିଯାଏ, ସେ ଦେଖୁଥାଏ, ଗବେଷଣା କରୁଥାଏ, କ'ଣ ଏଇଟା, କ'ଣ ଏଇଟା। ସେ ପ୍ରକାର ପରମେଶ୍ୱର ଠାରେ ଆମେ ଲାଗି ରହିବା। ଯେତେ ଥର ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଲାଗି ରହୁଅଛୁ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ନୂଆ ନୂଆ ପରାକ୍ରମ ଆମେ ଜାଣିପାରିବା, ତାଙ୍କ ନୂଆ ନୂଆ ଶକ୍ତି, ତାଙ୍କର କାର୍ଯ୍ୟ ଜାଣିପାରିବା। ଏହା ପ୍ରତିଦିନର କାର୍ଯ୍ୟ ଅଟେ ବିଶ୍ୱାସୀମାନଙ୍କ ନିମନ୍ତେ। ପ୍ରତିଦିନର କାର୍ଯ୍ୟ, ପ୍ରତିଦିନର କାର୍ଯ୍ୟ। ଯଦି ଆମେ ପ୍ରେରିତ ପୁସ୍ତକ 19 ପର୍ବର 9 ପଦ ଦେଖିବା, ଏଫିସି ଲୋକମାନଙ୍କ ବିଷୟରେ ଲେଖା ଅଛି, ସେମାନେ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କଲେ। ସେମାନଙ୍କ ପାଖରେ ଫେସବୁକ୍ ନଥିଲା, ସେମାନଙ୍କ ପାଖରେ ୟୁଟ୍ୟୁବ୍ ନଥିଲା, ସେମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ଟିଭି ଖ୍ରୀଷ୍ଟିଆନ ଚ୍ୟାନେଲ, ଶୁଭ ସନ୍ଦେଶ ପରି ଚ୍ୟାନେଲ ସେମାନଙ୍କ ପାଖରେ ନଥିଲା। ସେମାନଙ୍କ ପାଖକୁ ପାଉଲ, ଶିଲା କିମ୍ବା ମାର୍କ କିମ୍ବା ଆଉ କେହି କେହି ସେମାନଙ୍କ ପାଖକୁ ଯାଉଥିଲେ, କିନ୍ତୁ ସେମାନେ ଆନନ୍ଦରେ ଗ୍ରହଣ କରୁଥିଲେ। ସେଥିପାଇଁ ସ୍ୱର୍ଣ୍ଣାକ୍ଷରରେ ସେମାନଙ୍କ ନାମ ସବୁ ଲେଖାଗଲା। ମାନେ ଆଜି ପର୍ଯ୍ୟନ୍ତ ଆମେ ପଢ଼ୁଅଛୁ, ଆଜି ପର୍ଯ୍ୟନ୍ତ ସେମାନଙ୍କ ବିଷୟରେ ପଢ଼ୁଅଛୁ। ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବା ପ୍ରତିଦିନ ଆମମାନଙ୍କ ପାଇଁ ପ୍ରତିଦିନର ଅନେକ ପ୍ରକାର କାର୍ଯ୍ୟ ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ପ୍ରତିଦିନ ପରସ୍ପରକୁ ସାହାଯ୍ୟ କରିବା, ପ୍ରତିଦିନ ଆମମାନେ ପ୍ରାର୍ଥନା କରିବା ପ୍ରତ୍ୟେକଙ୍କ ପାଇଁ, ପ୍ରତିଦିନ ଆମମାନେ ପରମେଶ୍ୱରଙ୍କର ପ୍ରଶଂସା କରିବା। ଗୀତ ରଚକ କହନ୍ତି, ମୁଁ ଦିନକୁ 7 ଥର ତୁମର ପ୍ରଶଂସା କରେ। 7 ଥର ପ୍ରଶଂସା। ପୁନରୁକ୍ତି ପ୍ରାର୍ଥନା କରିବା ପାଇଁ ମନା କରାଯାଇଅଛି, କିନ୍ତୁ ପ୍ରଶଂସା ଧନ୍ୟବାଦ କରିବା ପାଇଁ ମନା କରାଯାଇ ନାହିଁ। ଆମମାନଙ୍କ ପାଇଁ ପ୍ରଭୁ ସୂର୍ଯ୍ୟକୁ ଉଦୟ କଲେ, ଏଥିପାଇଁ ଆମମାନେ କୋଟି କୋଟି ଥର ଧନ୍ୟବାଦ ଦେଇପାରିବା, କାରଣ ଯଦି ସୂର୍ଯ୍ୟ ନହେଲେ ଆମମାନେ କିଛି କାର୍ଯ୍ୟ କରିପାରିବା ନାହିଁ। ଆମମାନଙ୍କ ପାଇଁ ଜଳବାୟୁ ପରମେଶ୍ୱର ଦେଇଛନ୍ତି, ବିନା ମୂଲ୍ୟରେ ଅକ୍ସିଜେନ୍ ଦେଇଅଛନ୍ତି, ଏଥିପାଇଁ କେତେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି, କେବେ ଚିନ୍ତା କରିଛନ୍ତି? ଦିନକୁ 7 ଥର ନାହିଁ, ଆଉ କେତେ ଥର ଦେଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ପ୍ରତିଦିନ କରୁଥିବା କିଛି କିଛି କାର୍ଯ୍ୟ ଆମମାନେ ଭୁଲି ନ ଯାଉ, କାରଣ ପରମେଶ୍ୱର ଆମମାନଙ୍କ ପାଇଁ ବିଶ୍ୱସ୍ତତାର ସହିତ ତାଙ୍କର କାର୍ଯ୍ୟ ସେ କରି ଆସିଅଛନ୍ତି। ଆମମାନେ ମଧ୍ୟ ବିଶ୍ୱସ୍ତତାର ସହିତ ତାଙ୍କର କାର୍ଯ୍ୟ କରିବା ଆବଶ୍ୟକ ରହିଅଛି। ଆମମାନଙ୍କର ପ୍ରତିଦିନର ମୌଳିକ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ ସବୁ ଆମମାନେ ନ ଭୁଲି ଯାଉ। ଏହା ମୌଳିକ କର୍ତ୍ତବ୍ୟ, ଗୁରୁତର କର୍ତ୍ତବ୍ୟ ତ ରହିଅଛି।
ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସବୁ ରହିଅଛି, କିନ୍ତୁ ମୌଳିକ କର୍ତ୍ତବ୍ୟ ମର୍ଣ୍ଣିଂ ଡିଭୋସନ୍ କରିବା, ପ୍ରତିଦିନ ନିଜକୁ ସମର୍ପଣ କରିବା, ପ୍ରତିଦିନ ବାକ୍ୟ ଅଧ୍ୟୟନ କରିବା, ପ୍ରତିଦିନ ତାଙ୍କୁ ଧନ୍ୟବାଦ ଦେବା, ପ୍ରତିଦିନ ତାଙ୍କର ପ୍ରଶଂସା ସ୍ତୁତି କରିବା, ସର୍ବଦା ଆନନ୍ଦ କରିବା, ନିରନ୍ତର ପ୍ରାର୍ଥନା କରିବା, ସବୁ ଅବସ୍ଥାରେ ଖ୍ରୀଷ୍ଟ ଯୀଶୁଙ୍କର ଠାରେ ଧନ୍ୟବାଦ ଦେବା। ଏହା ମୌଳିକ କର୍ତ୍ତବ୍ୟ ସବୁ। ଏ କର୍ତ୍ତବ୍ୟରେ ଯଦି ଆମେ ଫେଲ୍ ହେଇଯିବା, ଆମେ କି ପ୍ରକାର ଭାବରେ ଆଶୀର୍ବାଦ ଆଶା କରିବା? ଆମମାନେ ଆମମାନଙ୍କର କାର୍ଯ୍ୟରେ, ପ୍ରତିଦିନର କାର୍ଯ୍ୟରେ ବିଶ୍ୱସ୍ତ ନ ରହି ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ କି ପ୍ରକାର ଆଶା କରିବା? ପରିତ୍ରାଣ କି ପ୍ରକାର ଆଶା କରିବା? ଅନନ୍ତ ଜୀବନ ପରି ଗୁରୁତ୍ୱପୂର୍ଣ୍ଣ ବିଷୟ କି ପ୍ରକାର ଆଶା କରିବା? ସେଥିପାଇଁ ପ୍ରତିଦିନର ମୌଳିକ କର୍ତ୍ତବ୍ୟ ସବୁକୁ ଆମମାନେ ବୁଝିବା ଆବଶ୍ୟକତା ରହିଛି। ମୁଁ ମୋ କାର୍ଯ୍ୟରେ ମୁଁ ବିଶ୍ୱସ୍ତ ଅଟେ କି? କାରଣ ଯେ ଏ ପ୍ରତିଦିନର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ମୌଳିକ କର୍ତ୍ତବ୍ୟରେ ବିଶ୍ୱସ୍ତ, ତାକୁ ବହୁତ ବିଷୟ ଦିଆଯିବ। ମାନେ ଅର୍ଥାତ୍ ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ ତାକୁ ବହୁତ ବିଷୟ ଦିଆଯିବ। ଜଷ୍ଟ ଗୋଟେ ଥଟ୍ କହି ମୁଁ ଶେଷ କରିଦେବି। ଉପାସନାରେ ଯଦି ଘଣ୍ଟାଟିରୁ ଅଳ୍ପ ସମୟ 5 ମିନିଟ୍ ଯଦି ଅଧିକ ହେଇଯାଏ, କେହି କେହି ବାରମ୍ବାର ବାରମ୍ବାର ଘଡ଼ିକୁ ଦେଖନ୍ତି, କେହି ସେ ବକ୍ତାଙ୍କୁ ଦେଖେଇବା ପାଇଁ ଘଡ଼ିକୁ ହାତକୁ ଏମିତି ବୁଲେଇ ବୁଲେଇ ଘଡ଼ି ଦେଖନ୍ତି, କେହି କେହି ତ ଘଡ଼ିକୁ ଦେଖେଇ ଦିଅନ୍ତି ଆଙ୍ଗୁଠି ଇସାରା କରି, କେହି କେହି ଏମିତି କରି ଦେଖେଇ ଦିଅନ୍ତି। ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ରହିଛି ଆମମାନଙ୍କର। କେହି ବାଇବେଲକୁ ଢାଇ କରି ବନ୍ଦ କରନ୍ତି, ଯେପରି ହଁ ପାଷ୍ଟର ବାବୁ ଟାଇମ୍ ହେଇଗଲା। ଯଦି ଏଇଠି ଆମମାନେ 5 ମିନିଟ୍ର ଅଧିକ ଉପାସନା କରିନପାରୁ, ଆମମାନେ କେଉଁ ଆଶା କରୁଛୁ ସ୍ୱର୍ଗରେକୁ ଯିବା? ସ୍ୱର୍ଗରେ ପ୍ରତିଦିନ, ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ପରମେଶ୍ୱରଙ୍କର ଉପାସନା କରୁଥିବା, ଦିବାରାତ୍ର ଉପାସନା କରୁଥିବା ବୋଲି ଲେଖା ଅଛି। ଯଦି ଏଇଠି 5 ମିନିଟ୍ ଆମେ ତାହା କରିପାରୁନାହୁଁ, ତାହେଲେ ସ୍ୱର୍ଗରେ ନିରନ୍ତର କି ପ୍ରକାର ଉପାସନା କରିବା ବୋଲି ଆଶା କରୁଛୁ? ଆମେ ସ୍ୱର୍ଗ ଯିବାକୁ ଆଶା କରୁଛୁ। ଯଦି ଏଇଠି ଆମେ ପ୍ରାର୍ଥନା କରିବା ପାଇଁ ଅବହେଳା, ପ୍ରାର୍ଥନା କରିବା ଆମେ ଜାଣିନାହୁଁ, କେଉଁ ପ୍ରକାର ଭାବରେ ଆମେ ଆଶା କରୁଅଛୁ ସେ ସ୍ଥାନକୁ ଯେ ଆମେ ରାତି ଦିନ ପ୍ରତିଦିନ ଦିବାରାତ୍ର ଆମେ ସେଠାରେ ପ୍ରଭୁଙ୍କର ପ୍ରଶଂସା କରିବା, କେଉଁ ପ୍ରକାର ଆଶା କରୁଛୁ ଆମମାନେ? ଯଦି ଏଇଠି ଈଶ୍ୱରଙ୍କର ବାକ୍ୟକୁ ସମୟ ନାହିଁ ଆମମାନଙ୍କ ନିମନ୍ତେ, ସେଠାରେ ପରମେଶ୍ୱରଙ୍କୁ ଆମେ କି ପ୍ରକାର ସମୟ ଦେଇପାରିବା? କେଉଁ ପ୍ରକାର ଭାବରେ ଆମେ ଆଶା କରୁଅଛୁ? କି ପ୍ରକାର ବିଶ୍ୱାସୀ ଆମମାନେ ଅଟୁ? ବିଭିନ୍ନ କାମ ରହିଅଛି, ତା ସହିତ ମୌଳିକ କର୍ତ୍ତବ୍ୟମାନ ମଧ୍ୟ ରହିଅଛି। ପାରୁ ପର୍ଯ୍ୟନ୍ତ ମୁଖ ଖୋଲି ପ୍ରାର୍ଥନା କରୁ, ପାରୁ ପର୍ଯ୍ୟନ୍ତ ମୁଖ ଖୋଲି ବାଇବେଲ ପଢ଼ୁ, ମନେ ମନେ ନୁହେଁ, ମୁଖ ଖୋଲି ପାରୁ ପର୍ଯ୍ୟନ୍ତ ପ୍ରାର୍ଥନା କରୁ, ବାଇବେଲ ପଢ଼ୁ। ମନେ ମନେ ପ୍ରାର୍ଥନା କରିବା ମୁଁ ପସନ୍ଦ କରେ ନାହିଁ, ମନେ ମନେ ବାଇବେଲ ପଢ଼ିବା ମୁଁ ପସନ୍ଦ କରେ ନାହିଁ। ମୋତେ ସ୍ପଷ୍ଟ ଭାବରେ ମୁଖ ଖୋଲି ମୋତେ ଯେପରି ଶୁଣାଯାଉଥିବ ସେ ପ୍ରକାର ମୋତେ ପଢ଼ିବା ଆବଶ୍ୟକତା ରହିଛି। ତଦ୍ୱାରା ମୁଖର ଭାଷା ସ୍ପଷ୍ଟ ହେବ, ପ୍ରାର୍ଥନା କରିବା ପାଇଁ ସେଇ ସବୁ ଭାଷା, ସେଇ ସବୁ ଥଟ୍ ସବୁ ଆସିବ। ପ୍ରତିଦିନର କାର୍ଯ୍ୟ ଆମମାନେ କରିବା ଆବଶ୍ୟକତା ରହିଅଛି। ତେବେ ଯାଇ ଆମମାନେ ଯଦି ବିଶ୍ୱସ୍ତ ହେବା, ପ୍ରଭୁ ଆଉ ଅଧିକ ଆମମାନଙ୍କ ପ୍ରତି ବିଶ୍ୱାସ। ଅବଶ୍ୟ ସେ ଅବିଶ୍ୱସ୍ତ କେବେ ନୁହନ୍ତି, ସେ କେବେ ନୁହନ୍ତି, କିନ୍ତୁ ସେ ବିଶ୍ୱସ୍ତତାର ସହିତ ଯେଉଁ କାର୍ଯ୍ୟ ସବୁ କରି ଆସିଅଛନ୍ତି ଆଉ ଅଧିକରୁ ଅଧିକ ଆମମାନଙ୍କ ପାଇଁ କରିବେ। ସେଥିପାଇଁ ଗୋଟିଏ ବିଶ୍ୱାସୀ ଭାବରେ, ହଁ, ସଂସାରର ଜଞ୍ଜାଳ ମଧ୍ୟରେ ଆମେ ହଜି ଯାଉଅଛୁ, ସଂସାରର ବିଭିନ୍ନ ପ୍ରକାର ଅସ୍ତବ୍ୟସ୍ତ ଜୀବନରେ ଆମେ ହଜି ଯାଉଅଛୁ, କିନ୍ତୁ ପରମେଶ୍ୱରଙ୍କ ପ୍ରତି ଆମମାନଙ୍କର ମୌଳିକ କର୍ତ୍ତବ୍ୟ ଯାହାକି ପ୍ରତିଦିନ କରିବା ଆବଶ୍ୟକତା ରହିଅଛି, ତାକୁ ଆମମାନେ ଭୁଲି ନ ଯାଉ ମୋର ପ୍ରିୟ ବନ୍ଧୁଗଣ। ତା ପ୍ରତି ଆମମାନେ ଅବିଶ୍ୱସ୍ତ ନ ହେଉ, ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁ। ପରମେଶ୍ୱର ସନ୍ତୁଷ୍ଟ ହେବେ, ପରମେଶ୍ୱର ଆଶୀର୍ବାଦ କରିବେ, ପରମେଶ୍ୱର ଅନୁଗ୍ରହ କରିବେ। ସେଥିପାଇଁ ଏଇ ମୁଁ ଯେଉଁ 7ଟି ବିଷୟ ପ୍ରତିଦିନର କର୍ତ୍ତବ୍ୟ କହିଲି, ତାକୁ ଆମମାନେ ଧ୍ୟାନରେ ରଖିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଯେପରି ଅନେକ ଲୋକ ଜାଣିପାରିବେ, ଯେଉଁମାନେ ଅବହେଳା କରନ୍ତି, ନୂଆ ବାକ୍ୟ ଏହା ନୁହେଁ, ଯେଉଁମାନେ ଅବହେଳା କରନ୍ତି ସେମାନଙ୍କୁ ପ୍ରଭୁ ଉତ୍ସାହିତ ପ୍ରଦାନ କରିବେ ବାକ୍ୟ ଦ୍ୱାରା। ସେଥିପାଇଁ ସେୟାର କରନ୍ତୁ ଫେସବୁକ୍ରେ, ସେୟାର କରନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ, ଯେପରି ଅନେକ, କାରଣ ସମୟ ଅତି ଅଳ୍ପ, ଏ ଅଳ୍ପ ସମୟ ମଧ୍ୟରେ ଅନ୍ତତଃ ଆମେ ନିଜକୁ ସୁଧାରି ପାରୁ, ଅନେକ ନିଜକୁ ସଜାଡ଼ି ପାରିବେ ଯେ ପ୍ରତିଦିନର ମୌଳିକ କର୍ତ୍ତବ୍ୟ ସବୁ ଆମମାନେ କରିବା। ପ୍ରଭୁ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ସବୁ ରହିଅଛି, ଆମମାନେ ପ୍ରଭୁଙ୍କ ପାଇଁ ଆମମାନେ ଯେଉଁ କରିବା ଆବଶ୍ୟକତା ରହିଛି ତାକୁ ଆମମାନେ ଭୁଲି ନ ଯାଉ, ତାକୁ କରିବା ଆବଶ୍ୟକତା ରହିଅଛି।
ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ ଏବଂ ମୋ ମଣ୍ଡଳୀର ପ୍ରତିଟି ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ଗୋଟେ ବିଶେଷ ପ୍ରତିଦିନର ପ୍ରାର୍ଥନାରେ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ପ୍ରତ୍ୟେକ ମଣ୍ଡଳୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ମଣ୍ଡଳୀମାନେ ସବୁ ସଚେତନ ହେବେ, ମଣ୍ଡଳୀ ସବୁ ସଜୀବ ହେବ। ଅବଶ୍ୟ ମୃତ ମଣ୍ଡଳୀ ନୁହେଁ, ବିଶ୍ୱାସୀ ମୃତ ହୋଇଯାଏ ଆତ୍ମାରେ, କିନ୍ତୁ ମଣ୍ଡଳୀ ସଜୀବ ହେବ, ସକ୍ରିୟ ହେବ, ଉଦ୍ଦୀପ୍ତ ହେବ, ଉତ୍ସାହିତ ହେବ ମଣ୍ଡଳୀ। ସେଥି ନିମନ୍ତେ ମଣ୍ଡଳୀମାନଙ୍କ ନିମନ୍ତେ ଦୟାକରି ଆପଣମାନଙ୍କ ପ୍ରତିଦିନର ପ୍ରାର୍ଥନାରେ ସଂଯୋଗ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ବାକ୍ୟକୁ ସେୟାର କରନ୍ତୁ, ଆଶୀର୍ବାଦର ଅଂଶଗ୍ରହଣ କରନ୍ତୁ। ଧନ୍ୟବାଦ।